ମୋର ଗୁରୁଜନମାନଙ୍କୁ ଆଉ ସାନମାନଙ୍କୁ ଢେର ସାରା ଭଲ ପାଇବା। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଦେଖନ୍ତୁ, ଏଇଠି ମୋର ମା ପୂଜା କରିନେଇଛି। ଆଉ ଫୁଲ ନଥିଲା, ସଣ୍ଡେ ମାର୍କେଟରୁ ଫୁଲ ଆଣିଥିଲି, ସରିଗଲା। ବୁଧବାର ଆଜି ହେଲାଣି, ସରିଗଲା। ଆଜି ବୁଧବାର ମାର୍କେଟ ଅଛି, ବୁଧବାର ମାର୍କେଟ ଯିବା, ଫୁଲ ନେଇକି ଆସିବା। ଆଉ ତଳକୁ ଯାଇକି ମୁଁ ନିଜେ ଯାଇକି ତୋଳିକି ଆଣିକି ଟଗର ଫୁଲ ପୂଜା କରିଛି ମାଆଙ୍କୁ। ଆଉ ଏପଟେ ମୋର ଭାତ ବସିଛି। ଗୋଟେ ଭାତ ବସେଇଛି, ରସୁଣ ପାଇଁ ଟିଫିନ୍ ଦେବ, ଅଣ୍ଡା ଭୁଜିଆ ବନେଇବ। ଭାତ ହେଇସାରିଲେ ଅଣ୍ଡା ଆଉ ଭୁଜିଆ ବନେଇକି ତା ଭାତ ଟିଫିନ୍ ଦେବା। ଆଉ ସେପଟେ କପଡ଼ା ବହୁତ ପଡ଼ି ସଫା ହେବ ହାତରେ। ଆଜି ଟିକେ ଖରା ହେଉଛି, ବର୍ଷା ନାହିଁ। ହାତରେ କପଡ଼ା ସଫା କରି ଶୁଖେଇବା। କେତେ ସାରା କପଡ଼ା ଏଠି ପଡ଼ିଛି। ୱାସିଂ ମେସିନ୍ କପଡ଼ା ଏଠି ପଡ଼ିଛି, ତାକୁ ସଫା କରି ଘଣ୍ଟେ ଖଣ୍ଡେ ଭେଦେଇବା। ଭେଦେଇ ସାରିଲା ପରେ ସଫା କରିବା ହାତରେ। କିଚେନ୍। ଗଣେଶ ପୂଜା ପାଇଁ ପୁରା ଘର ସଫା ହେବ। ଯେତିକ ମସଲା ବକ୍ସ ସବୁ ସଫା ହେବ, ସଫା ହେଇକି ରଖାହେବ। ହାଇଦ୍ରାବାଦରେ ଗଣେଶ ପୂଜା ବହୁତ ଧୁମଧାମରେ ହୁଏ। ଆଜି ତ ଗୁରୁବାର, ସଫା ହେବନି। ଶୁକ୍ରବାର ପୁରା ସଫା କରିବି, ସବୁ ଘରେ ଝାଡ଼ିକି ସଫା କରିବି। ଭାତ ହେଇସାରିଲାଣି। ଆଉ ଅଣ୍ଡା ଭୁଜିଆ ବନେଇବା ପାଇଁ ପିଆଜ ଫିଆଜ କାଟିବା, ଟମାଟୋ କାଟିବା, ସବୁ କାଟିକି ରେଡ଼ି କରିଦେବା। ଜଲ୍ଦି ହେଇଯିବ। ରସୁଣ ଟିଫିନ୍ ଦେଇଦେବା। ଅଣ୍ଡା ଭୁଜିଆ ବନେଇବା ପାଇଁ କଢ଼େଇ ବସେଇଦେଲି। ଆଉ ଅଣ୍ଡା ଭୁଜିଆ ବନେଇବା ପାଇଁ ଦେଖନ୍ତୁ କ'ଣ କ'ଣ ନେଇଛି: ପିଆଜ, କଞ୍ଚା ଲଙ୍କା, ଟମାଟୋ, ଧନିଆ ପତ୍ର, ଭୃସଙ୍ଗ ପତ୍ର। ଆଉ ତେଲ ଗରମ ହେଇସାରିଲାଣି, ସୋରିଷ ଜିରା ଦେବା। କଢ଼ାଟା ଆମର କଳା ହେଇଯାଉଛି ମାଛ ଭାଜି ଭାଜି ସବୁବେଳେ। ଆଉ ଯେତେ ତାକୁ ସଫା କରୁଛେ କଳା ହେଇଯାଉଛି, ବେଶୀ ଟାଇମ୍ ମାଛ ଭଜା ହେଇକି। ପିଆଜ ଦେଇଦେବା ଏବେ। ଆପଣ ଦେଖନ୍ତୁ ମୁଁ ଅଣ୍ଡା ଭୁଜିଆଟା କେମିତି ବନାଉଛି। ଏମିତି ଘରେ ବନେଇବେ, ଖାଇବେ, ବହୁତ ଟେଷ୍ଟ ରହିବ ତା'ର। ପିଆଜ କଞ୍ଚା ଲଙ୍କା ଦେଇଦେଲି। ପିଆଜ ହେଇ ଆସିଲାଣି, ଏବେ ଟମାଟୋ ଦେଇଦେବା। ଟିକେ ଟମାଟୋ ସିଝିବା ପାଇଁ ଅଳ୍ପ ଲୁଣ ଦେଇଦେବା। ଅଳ୍ପ ଭୃସଙ୍ଗ ପତ୍ର ଦେଇଦେବା। ଏ ଅଣ୍ଡାକୁ ଦେଇଦେବା। ବେଶୀ ବନେଇବାନି, ଚାରିଟା ଅଣ୍ଡା ବନେଇବା। ଖୋଳ ପଡ଼ିଗଲା। ତ ଭଲସେ ଭାଜିବା। ଭାଜି ସାରିଲା ପରେ ଯାହା ବି ମସଲା ଦେବା, ଗୁଣ୍ଡ ମସଲା ସବୁ ଦେବା। ଥରେ ଏମିତି ବନେଇକି ଖାଇବେ ଅଣ୍ଡା ଭୁଜିଆ, ଭଲ ଟେଷ୍ଟ ରହିବ। ଏମିତି ଭଲସେ ଭାଜି ନେଇଯିବେ, ଅଣ୍ଡାଟା ସ୍ମେଲ୍ ହେବନି। ଏବେ ସବୁ ଗୁଣ୍ଡ ମସଲା ଦେବା। ହଳଦୀ ଗୁଣ୍ଡ ଦେଲେ, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଅଳ୍ପ ଦେଲି, କଞ୍ଚା ଲଙ୍କା ପକେଇଥିଲି, ଲଙ୍କା ପାଉଡ଼ର ଅଳ୍ପ ଦେଇଛି। ଏବେ ଦେଇଦେବା ଟିକେ ଚିକେନ୍ ମସଲା। ଏବେ ଦେଇଦେବା ଅଳ୍ପ ଲୁଣ ସ୍ୱାଦ ଅନୁସାରେ। ଅଣ୍ଡା ଭୁଜିଆ ରେଡ଼ି ହେଇଗଲା। ଏବେ ଦେଇଦେବା ଧନିଆ ପତ୍ର। ଅଣ୍ଡା ଭୁଜିଆ ରେଡ଼ି। ଭେଣ୍ଡି ଗଛ ଗୋଟେ ଭେଣ୍ଡି ହେଇଯାଇଛି, ଆଉ ତୋଳି ନେବା, ପୋଡ଼ି ଖାଇବା ଦଳି। ଗଛରେ ମୁଁ 3 ଥର ତାକୁ ପାଣି ଦେଇ ସାରିଲିଣି। କେତେ ଖରା ହେଉଛି, ଖରା ଦେହରେ ବି ମୋ ଗଛ କେମିତି ଅଛି। ଭେଣ୍ଡିଟା ତୋଳି ନେଇଯିବା। ଛାତ ଉପରେ ବି କେତେ ବଡ଼ ଭେଣ୍ଡି ହେଉଛି ଦେଖ, ବଡ଼ ଭେଣ୍ଡି ହେଇଛି, ଏଠି ବି ହେଇଛି। ଆଉ 2-3 ଦିନ ପରେ ସିଏ ବି ହେଇଯିବ। ଛିଣ୍ଡେଇ ହେଉନି, ତାକୁ ଛୁରୀ ଆଣି କାଟିବା। କାକୁଡ଼ି ବି ତା ଭିତରେ ହେଇଛି, ଛୋଟ ଛୋଟ ହେଇଛି କାକୁଡ଼ି। ସେପଟେ କପଡ଼ା ତାର ଶୁଖୁଛି ଛାତ ଉପରେ। ଦେଖନ୍ତୁ ଗୋଟେ କେତେ ସୁନ୍ଦର ପ୍ରଜାପତିରେ ଉଡ଼ୁଛି, ଏ ଗଛରେ ବସିବ ବୋଲି ସେ ବୁଲୁଛି, ଏଇ ସେପଟରୁ ଏପଟ ହେଉଛି। ମୁଁ କାଟି ନେଇଗଲି, ଛୁରୀରେ କାଟି ନେଇଗଲି, ହାତରେ ଛିଣ୍ଡି ହେଲାନି, ଛୁରୀରେ କାଟି ନେଇଗଲି। ଦେଖନ୍ତୁ, ମୁଁ ଆସିଲି ଦୋକାନ ଆଣ ବଟା ଚାଲିଛି, ଥଣ୍ଡା ସବୁ ରହିଯାଇଛି। କ'ଣ କରୁଛ? ଗୁଣ୍ଡି ପାଟିରେ ବସି କଥା କହିହେବନି। ଏଇନା ବରା ପାଇଁ ଆଣ ବଟା ହେଉଛି, ଆଣ ବିରି ବଟା ହେଉଛି। ବିରି ବାଟିବା ପାଇଁ ସବୁ ଏଟା ଗୋଟେ ବଡ଼ ଗ୍ରାଇଣ୍ଡର ଦେଖନ୍ତୁ, ଦୋକାନ ଗ୍ରାଇଣ୍ଡର। ଆଉ ଏପଟେ ସବୁ ଯେତିକ ସାମାନ ଥୁଆ ହେଇଛି, ସୁଜି ବସ୍ତା ସବୁ ବସ୍ତା ବସ୍ତା ଥୁଆ ହେଇଛି ଏପଟେ। ଆଉ ଏଇଠି 1:30 2ଟା ଟାଇମ୍ ଦେଖନ୍ତୁ, ଦୋକାନ କେତେ ପୁରା ଫାଙ୍କା ଏବେ ଦୋକାନ। ଆଉ ସେପଟେ ଦେଖନ୍ତୁ ଆମ ଗାଡ଼ି ସବୁ ଥୁଆ ହେଇଛି, ସ୍କୁଟି, ଆଉ ଗୋଟେ ଗାଡ଼ି ଘର ପାଖରେ ଅଛି ସେଠି। ଏଇ ଟାଇମ୍ରେ ଦେଖୁଛନ୍ତି ଫାଙ୍କା ଅଛି, ଆଉ ସନ୍ଧ୍ୟାବେଳେ ଦେଖିବେ କେତେ କଷ୍ଟମର ଥିବେ। ଏପଟେ ଦୋକାନ ଅଛି, ସେପଟେ ପୁରା ହାଇ ରୋଡ଼ ଯାଇଛି। ଦୋକାନ ମାଲିକ ଆମର ଆସିଗଲେ ଦୋକାନ।
ଆଣ ସବୁ ଗୋଳା ହେବ। ଏଟା ବିରି ବରା ପାଇଁ, ଏଟା ଜାଇ ବରା ପାଇଁ। ଆଉ ଛୋଟ ଛୋଟ ଫୁଲକୁଲି ଯେଉଁଟା ହୁଏ, ସେଇଟା ଦୁଇଟା, ସେଇ ଦୁଇଟା ଫୁଲକୁଲି। ଆଉ କ'ଣ ଗୋଳେଇବ? ସେତିକି ଆଇଟମ୍ ଗୋଳେଇବ। ଆଉ ଅଣ୍ଡା ଚପ୍ ପାଇଁ ଆଉ ମିର୍ଚି ଚପ୍ ପାଇଁ ବେସନ ଗୋଳା ହେବ। ସେ ରାତିକି ସାଙ୍ଗେ ସାଙ୍ଗେ ଗୋଳା ହେବ, ସାଙ୍ଗେ ସାଙ୍ଗେ ସେଇଠି ପଡ଼ିବ। ଏବେ ସବୁ ଗୋଳା ହେଇକି ରେଡ଼ି ହେଇକି ରହିବ। 4ଟା କତିରୁ ଦୋକାନ ଷ୍ଟାର୍ଟ। ଏପଟେ ସବୁ ପିଆଜ ରଖା ହେଇ ଛଡ଼ା ହେଇକି ଅଳ୍ପ କଟା ହେଇଛି। ଆଉ ସେଠି ବି ଲଙ୍କା କଟା ହେଇକି ପେଟିରେ ବସିଛି। ଆଉ ପିଆଜ ଦରକାର ହେଲେ ସାଙ୍ଗେ ସାଙ୍ଗେ କଟା ହେବ ରାତିରେ। ଆଉ ସେପଟେ ଟିଫିନରେ ତେଲ ସବୁ ରହିଛି କଟା ହେଇକି। ଆଉ ସେପଟେ ପାଣି ବୋଟଲ ଅଛି। ଆଉ ସେପଟେ ଫ୍ରିଜରେ ବି ଛୋଟ ପାଣି ବୋତଲ ସବୁ ଅଛି, ଥଣ୍ଡା ଅଛି। ଦେଖନ୍ତୁ, ଏଇ ଟାଇମ୍ରେ ଦୋକାନ କେତେ ଫାଙ୍କା ଅଛି। ଆଉ ସେପଟେ ଆମର ଗାଡ଼ି ସବୁ ଥୁଆ ହେଇଛି। ଆଉ ଦେଖ, ରାତି ଦେଖିବେ କେତେ କଷ୍ଟମର ଥିବେ। ଆଣ, ବିରି ଆଣ ଗୋଳା ଚାଲିଛି। ଅଧଘଣ୍ଟା ତ ଗୋଳେଇବ ନା କ'ଣ? ଅଧଘଣ୍ଟା ସେ ବିରି ଆଣଟା ଗୋଳା ହେବ। ହଁ, ସେ ବିରି ଆଣ ଏସବୁ ମିଶିକି ଅଧଘଣ୍ଟା ଭଳିଆ ଲାଗିଯିବ ସବୁ ଯାକ ଗୋଳେଇକି ରେଡ଼ି କଲାକୁ। ଆଉ ବେଶୀ ସମୟ ଟିକେ ଗୋଳେଇକି ରଖିଲେ ଫୁଲିବ, ବିନା ସୋଢ଼ାରେ ସେ ଫୁଲିବ। ସୋଢ଼ା ପଡ଼ିବନି, ବିନା ସୋଢ଼ାରେ ଏଇଟା ତିଆରି ହେବ। ଆଉ ବରାର ଟେଷ୍ଟ ବହୁତ ବଢ଼ିଆ। ଆଣ ଗୋଳା ଚାଲିଛି, ମୁଁ ମୋର ଏଠି ବସିଛି। ଆଉ ପିଆଜ ନାହିଁ ମୋ ଘରକୁ, ଘରେ ପିଆଜ ନାହିଁ। ଗୋଟେ ପିଆଜ ବସ୍ତା ଥୁଆ ହେଇଛି ଆମର, ଘର ପାଇଁ ନେବା ପିଆଜ। ଟମାଟୋ ନାହିଁ, ସରିଯାଇଛି। ଆଉ ଟମାଟୋ ଗୋଟେ ନେଇଯିବା। ଟମାଟୋ ଦୋକାନକୁ ଆମର କାହିଁକି ଆସେ? ଟମାଟୋ ଚଟଣି ହୁଏ ବୋଲି ଆସେ। ଘରେ ମୁଁ ସଣ୍ଡେ ଦିନ ଆଣିନଥିଲି, ଥିଲା ହେଇଯିବ ବୋଲି ଭାବିଲି, ଦେଖିଲା ପଚିଗଲା। ଆଉ ଦୋକାନ ଗୋଟେ ନେଇଯିବା, ପୋଡ଼ି ଖାଇବା। ପିଆଜ ବି ନେବା। ଜଲ୍ଦି ଗୋଳେଇ ଯିବା ଘରକୁ। ତମ ଗାଡ଼ିରେ ପଳେଇ, ମୁଁ ଚାଲିକି ଯିବି ହେଲା, ଚାଲିକି ଯିବି, ଚାଲିକି ଯିବି, ଟିକେ ଏକ୍ସରସାଇଜ ହେବ ମୋର। ଏଇ ଟାଇମ୍ରେ ମୁଁ ଦୋକାନ କାହିଁକି ଆସିଛି? ଆଜି ରୋଷେଇ ବେଶୀ ନାହିଁ ବୋଲି। ଦୌଡ଼ି ଦୌଡ଼ା ଯିବି ଏଇ ଘର ପାଖକୁ, ଦୋକାନ ପାଖରୁ ଘରକୁ ମୁଁ ଦୌଡ଼ି ଦୌଡ଼ା ଯିବି। ଏଇ ଟାଇମ୍ରେ କାହିଁକି ଆସିଛି? ରୋଷେଇ ବେଶୀ ନାହିଁ ବୋଲି ମୁଁ ପଳେଇ ଆସିଛି ଦୋକାନକୁ। ଏଠି ଲଞ୍ଚରେ ଖାଇବା ପାଇଁ ମୋର ଗରମ ଭାତ ଆଉ ଅଣ୍ଡା ଭୁଜିଆ ତ ବନେଇଥିଲା ଦେଖିଥିଲେ। ଆଉ ଏଠି ଭେଣ୍ଡି, ବାଇଗଣ, ଆଳୁ, ଟମାଟୋ ସବୁ ଦଳା ହେବ, କଞ୍ଚା ଲଙ୍କା, ରସୁଣ, ସୋରିଷ ତେଲ ପଡ଼ି। ଏଇଟା ମୋର ଲଞ୍ଚରେ ଆଜି ଖାଇବା। ଅଣ୍ଡା ଭୁଜିଆ ତ ବଢ଼ିଆ ହେଇଛି, ମୁଁ ଟେଷ୍ଟ କରିଥିଲି। ଆଉ ବାଡ଼ିରୁ ଗୋଟେ ଭେଣ୍ଡି ଆଣିଥିଲି, ଆଉ ଭେଣ୍ଡି ମାର୍କେଟରୁ ଆଣିଥିଲା, ତାକୁ ସବୁ ପୋଡ଼ିଦେଲି। ଆଳୁ ସିଝା ଆଳୁ ଦଳିକି ଗୋଟେ ପାଗ ବନେଇବା, ପାଗ ବନେଇ ଖାଇବା। ଦଳା ମୁଁ ରେଡ଼ି କରିଦେଲି, ଦେଖନ୍ତୁ ବଢ଼ିଆ ଟେଷ୍ଟ, ରାଗ ରାଗ ଟିକେ ସୋରିଷ ତେଲ ପକାଇଦେଲି। ପ୍ରବଳ ଭୋକ କଲାଣି, ଖାଇବା ଆଗେ। ବହୁତ ବଢ଼ିଆ ଅଛି ଅଣ୍ଡା ଭୁଜିଆ। ଟିକେ ଟିକେ ଭେଣ୍ଡିକି ବାଇଗଣ ଟମାଟୋ ଟିକେ ପୋଡ଼ା ପୋଡ଼ିକି ଦଳା ଦଳି ହେଲେ ବଢ଼ିଆ ହେବ ଖାଇବାଟା। ଟିକେ ରାଗ ରାଗ କରି ଦଳି ଦେବେ, ସୋରିଷ ତେଲ ପକେଇ, ରସୁଣ କଞ୍ଚା ଲଙ୍କା। ଖାଇସାରି କଥା ହେଉଛି। ଖାଇବା ମୋର ସରିଗଲା। ଦଳା ଦଳି ତ ପୁରା ବଢ଼ିଆ ହେଇଥିଲା, ରାଗ ରାଗ ହେଇଥିଲା, ପୁରା ପାଟି ପୋଡ଼ୁଛି।
ମୁଁ ମୋର ଏକା ବସି ଖାଇଲି, ତାଟିଆ ପୁରା ସଫା। ଆଜି ମୁଁ ଏକା କାହିଁକି ଖାଉଛି? ଆଜି ଗୋଟେ ଭୋଜି ଅଛି ଆଉ ସେ ସବୁ ଯାଇଛନ୍ତି ଖାଇବା ପାଇଁ ସମସ୍ତେ, ଆଉ ମୁଁ ସେ ଏକାଟିଆ ଖାଉଛି। ଆଉ ଏକାଟିଆ ଖାଇବି, ଆଉ କ'ଣ ବନେଇଲିନି କିଛି। ଅଣ୍ଡା ଭୁଜିଆ ବନେଇଥିଲି, ଆକୁ ସବୁ ଦଳିଦେଲି, ଗରମ ଭାତରେ ଖାଇଦେଲି। ମାଛ ହେଲେ ଏତିକି ଖାଇବାକୁ ଭଲ ଲାଗେ ନା, ଆଜି ଦଳା ଦେଲେ ବଢ଼ିଆ ହେଲା ଖାଇବା ପାଇଁ। ବେଶୀ ଭଲ ଲାଗେ ମୋତେ ଏଇ ସବୁ ଦଳାଦଳି କରି ଖାଇବା ପାଇଁ। ଆଉ ଶାଗ ହେଲେ ଶାଗ ରାଇତା, କିଛି ବି ଶାଗ ରାଇତା କର, ମୁଁ ଖାଲି ଖାଇଦେବି ଗରମ ଭାତରେ, ଆଉ କିଛି ତରକାରୀ ମୋ ଦରକାର ନାହିଁ। ଆଉ ଏମିତି ଦଳାଦଳି ହେଲେ ତ ମୁଁ ଗରମ ଭାତ ସହିତ ଖାଲି ଖାଇଦେବି, ଡାଲି କିଛି ତରକାରୀ ଦରକାର ନାହିଁ ମୋତେ ଗରମ ଭାତରେ। ଏମିତି ଦଳାଦଳି ହେଲେ ମୋତେ ପୁରା ଖୁସି, ପୁରା ଖାଇବାଟା ପୁରା ମଜା ଆସିଯିବ ମୋର। ଆଉ ସେଠି ପଖାଳ ଭାତ ବଢ଼ିଆ। ପଖାଳ ମୁଁ ଖାଇବିନି, ପଖାଳ ଖାଇଲେ ଥଣ୍ଡା ଧରୁଛି ମୋତେ, ମୁଣ୍ଡ ବିନ୍ଧୁଛି। ମୁଁ ପଖାଳ ଜମା ଖାଏନି, କେବେ କେବେ ପଖାଳ ଖାଏ। ପଖାଳ ମୁଁ ବହୁତ ଭଲ ପାଏ ଖାଇବା ପାଇଁ। ପଖାଳ ଖାଇଲାକୁ ଥଣ୍ଡା ଧରୁଛି। ଏବେ ଖାଇବା ସରିଲା, ବାସନ ଧୋଇବା, ଧୋଇକି କପଡ଼ା ଛାତ ତୋଳିବା, ତୋଳି ସାରିଲା ପରେ ସିଲେଇ ଅଛି, ସିଲେଇ କରିବା। ଆଜି ଅଣ୍ଡା ଭୁଜିଆ ଖାଇ ଭଲ ଲାଗିଥିଲା ନା? ବହୁତ ସବୁ ଖାଇ ଦେଇଛୁ ନା? ଟିଫିନ୍ ସଫା କରିଦେଇଛୁ ନା? ହଁ, ଟିଫିନ୍ ସବୁ ଖାଇ ସଫା କରିଦେବୁ। ବେଳେବେଳେ ଭାତ ରଖିଦେଉଛି, ଭାତ ଖାଉନି। ଆଉ ରଖୁନି, ସେ ବ୍ୟାଗରେ ରଖିଦେ। ଭଲ ଭାତ, ଭାତ ତ ରନ୍ଧା ହେଉଛି ଗୋଟେ ହାଣ୍ଡିରେ, ତୋ ନେଇ କ'ଣ ଖରାପ ଭାତ, ସମସ୍ତେ ପାଇଁ ଭଲ ଭାତ। ସେଇଟା ବାପାକୁ ଦେଇଛନ୍ତି ଜଣେ ଗିଫ୍ଟ।
ବାପାକୁ?
ହୁଁ।
ବାପାର ଆଜି କଣ କି?
ନା, ଆମ ଦୋକାନ ପାଖରେ ଗୋଟେ ଅଙ୍କୁଲ ଦେଇଛନ୍ତି, ଶ୍ରୀକୃଷ୍ଣ ଭଗବାନ ରୂପାର। ସ୍କୁଲ ଆସିଗଲା। କୃଷ୍ଣ ଭଗବାନ ଗୋଟେ ଆମ ତେଲୁଗୁ ବାଲା ଅଙ୍କୁଲ ଦେଇଛନ୍ତି, ବାପାକୁ ଦେଇଛନ୍ତି ଗିଫ୍ଟ।
ବଢ଼ିଆ ଅଛି, ଦେଖନ୍ତୁ କୃଷ୍ଣ ଭଗବାନ।
କୃଷ୍ଣ ଭଗବାନ।
ଛୋଟଟେ, ମାକୁ ଦେଲି, ପୂଜା କରିନି।
ରୂପାର, ଚାନ୍ଦିର ଦେଖନ୍ତୁ।
ଦେ ମତେ।
ସେମିତି କରନ୍ତିନି, ଠାକୁର ମାରିବେ, ବଦମାସି କରନି, ରଖିଦିଅ। ଯା, ହାତ ଗୋଡ଼ ସବୁ ଧୋଇକି ଆସିବୁ।
ଲଡୁ ଖାଏ କୃଷ୍ଣ ତ ଲମଣି ଖାଏ।
ଲବଣୀ ଖାଏ, ଲଡୁ ଖାଏ, ସବୁ ଖାଏ ଭଗବାନ। ତୁ ଯା, ହାତ ଗୋଡ଼ ଧୋଇ ଫେସ୍ ଫେସ୍ ଜଲ୍ଦି ଯା, ଟ୍ୟୁସନ୍ ଟାଇମ୍ ହେଇଛି 6ଟାରେ ପୁଣି।
ଆଉ ବେଶୀ ଟାଇମ୍ ଅଛି, 5ଟା ବି ବାଜିନି।
ଡ୍ରେସ୍ ଚେଞ୍ଜ କରିଦେ।
ପଇସା।
ପଇସା ନନା ରଖିଥିଲେ, ନନା ବଡ଼ ନନା ରଖିଥିଲେ, ଗାଧେଇ ଗଲା।
ଏଇଟା କଣ ମୂଷା ଖାଇ ଦେଇଛି।
ମୂଷା ଫଟା।
ଦେଖ।
ଟିକେ ଫାଟି ଯାଇଛି।
ମୂଷା ଖାଇବା ଏମିତି ହେଲା, ମୂଷା ଖାଇ ତା ମୂଷାର ଦାନ୍ତ ନିଶାନ ବି ଅଛି।
ରଖିଦେ, ଯା, ହାତ ଗୋଡ଼ ଧୋଇ।
ଥିଲା, 5 ଟଙ୍କା ତ ଥିଲା।
5 ଟଙ୍କା ଥିଲା, ଗୋଡ଼ ହାତ ମୁହଁ ଧୋଇ ଦେଇକି ଡ୍ରେସ୍ ଚେଞ୍ଜ କରିଦେଇକି ପଳେଇବ ଦୌଡ଼ି ଦୋକାନକୁ। ଯା, ଗୋଡ଼ ହାତ ମୁହଁ ଧୋ ଜଲ୍ଦି ତୁ, ସାଙ୍ଗେ ସାଙ୍ଗେ ଜଲ୍ଦି। ଆସିଲି, ସେମିତି ବନାନ୍ତି ନାଇଁ, ବଦମାସି ହବ କାଲି ଟିକେ।
ଝାଡୁ ମାରିବେ, ନହେଲେ କଚରା ପଡ଼େଇବେ।
ସେମିତି କହନ୍ତିନି।
ନହେଲେ ବାସନ ଧୋଇବେ, ନହେଲେ ପୋଛା କରିବେ।
ସିଏ କି ଗୀତ?
ଚୁଙ୍ଗୁ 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 ଚୁଙ୍ଗୁ। ଆମେ ଖାଇବୁ ଭାତ, ଫିର ବାସନ ଧୋଇବୁ, ଫିର ଘର ପୋଛିବୁ, ତାପରେ କଚରା ପକେଇବୁ। ଚୁଙ୍ଗୁ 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 ଚୁଙ୍ଗୁ।
ଇଏ କି ଗୀତ ଲୋ? ଇଏ ନୂଆ ପ୍ରକାର ଗୀତ। ଇଏ ଗୀତ କୋଉଠି ମୁଁ ଶୁଣିନି।
ଝିନି ଝିନି ଝିନି। ମମି ଆସିବ, ମୋ ଅଇଁଠା ପୋଛିବ, ପୋଛିକି ବାସନ ଧୋଇବ। ଚୁଁ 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 ଚୁଁ।
ଯା, ତା ହାତ ମୁହଁ ଧୋଇବୁ ଯା। ଖାଲି ଏମିତି ବଦମାସି ହବ।
ଛୁମ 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 ଛୁମ।
ଯା।
ବାପା ଆସିବ, ବାପା ଆସିବ।
ସନ୍ଧ୍ୟାବେଳେ ଦେଖନ୍ତୁ, ବିରି ଚାଉଳ ପକେଇଛି, ଏଇଟା ଧରିକି ବାଟିବା।
କାଲି ଗୁରୁବାର ଅଛି, ପିଠା ବନେଇବା, ଚକୁଳି ପିଠା। ଆକୁ ବାଟିଦେବା। ବାଟି ସାରିଲା ପରେ ଟିକେ ମାର୍କେଟ ଯିବା ଆଉ ଦୋକାନକୁ ଯାଇକି ଜ୍ୟୋତ୍ସ୍ନାକୁ ଆଣିବା ଆଉ ଆସିକି ସେପଟେ ମାର୍କେଟ ହେଇକି ଘରକୁ ଆସିବା। ଜ୍ୟୋତ୍ସ୍ନାଙ୍କ ଟ୍ୟୁସନ୍ ପଳେଇଛି। ସବୁ ବିରି ଚାଉଳ ସବୁ ବାଟି ନେଇଗଲି। ଦେଖନ୍ତୁ, ଆଣ ରେଡ଼ି ହେଲା। ସକାଳ ପାଇଁ ପିଠା ହେବ, ଚକୁଳି ପିଠା। ଆପଣ ତ ଦେଖିଥିଲେ ଆଉ ଦୋକାନରେ କେତେ ଆଣ ବଟା ହେଇ ସବୁ ଗୋଳା ହେଉଥିଲା। ସେଇଟା ଦୋକାନ ପାଇଁ, ଏଇଟା ଘର ପାଇଁ। ଚକୁଳି ପିଠା ପାଇଁ ସକାଳ ହେବ, ଗୁରୁବାର କାଲି ଖିଆ ହେବ। ଚାଲନ୍ତୁ, ଏବେ କଷ୍ଟ୍ୟୁମ୍ ଚେଞ୍ଜ କରିବା। କଷ୍ଟ୍ୟୁମ୍ ଚେଞ୍ଜ, ସନ୍ଧ୍ୟା ଦେବା ପାଇଁ କଷ୍ଟ୍ୟୁମ୍ ଚେଞ୍ଜ ହେଇଗଲା। ଏଇଟା ମାର୍କେଟ ଯିବା ପାଇଁ କଷ୍ଟ୍ୟୁମ୍ ଚେଞ୍ଜ ହେବ। ଦୋକାନ ଯାଇକି ମାର୍କେଟ ହେଇକି ଆଉଥରେ ଆସିବା। ମୁଁ ରେଡ଼ି ହେଲି ମାର୍କେଟ ଯିବା ପାଇଁ। ଆଉ ମୋର କିଛି ସିଲେଇ ଥିଲା, ମୁଁ ସିଲେଇ କରିପାରିଲିନି, କାହିଁକିନା ମୁଁ ଟିକେ ଗଲି ଆଇବ୍ରୋ ସେଭ୍ କରିକି ଆଇଲି। ଦେଖନ୍ତୁ, ଆଇବ୍ରୋ ସେଭ୍ କେମିତି ଅଛି। ଚାଲନ୍ତୁ ଯିବା, ଦୋକାନ ହେଇକି ମାର୍କେଟ ଯିବା।
ମୋର ପେନସିଲ ମମି, ମୋର ପେନସିଲ ନାହିଁ ଆଉ ତେଲୁଗୁ ବୁକ୍ ନା ସ୍କୁଲ ଟିଚର ନେଇଯାଉଛି।
ଦୋକାନ ଆସି ପହଞ୍ଚିଲି। କ'ଣ ହେଲା? ଆଉ ପେନସିଲ୍ ଏବେ ଗଲାବେଳକୁ ନେଇଯିବା ଆଉ ଘରକୁ।
ଆଉ ସ୍କୁଲ ଆଉ ତେଲୁଗୁ ବୁକ୍ ସ୍କୁଲ ଟିଚର ନେଇଯାଉଛି।
ଆଉ ଟିଚର୍ ନେଇଯାଇଛନ୍ତି।
ବୁକ୍ ତେଲୁଗୁର ସ୍କୁଲରେ ତେଲୁଗୁର ସେଠି ଲେଖା ଅଛି, ଏବେ ନାହିଁ ମୋ ପାଖରେ।
ହଉ ତାହେଲେ ଗଲାବେଳେ ଘରକୁ ବାଟ ନେଇଯିବୁ ଆଉ।
ତେଲୁଗୁ ବୁକ୍ ନେଇଯିବି ଫଟ।
ନା, ପେନସିଲ୍ ନେଇଯିବ। ଆପଣମାନେ ଦିନରେ ଦେଖିଥିଲେ ଏଇ ଜାଗା କେତେ ଖାଲି ଥିଲା, ଆଉ ଦେଖନ୍ତୁ ଏ ରାତିରେ କେତେ କଷ୍ଟମର ବସି ଖାଉଛନ୍ତି।
ଦେଖନ୍ତୁ, ପଇସା ଆଣିଛି ମୁଁ।
କଷ୍ଟମର ଆହୁରି ଥିଲେ, ମୁଁ ତ ଲେଟ୍ରେ ଆସିଲି। ମାର୍କେଟ ଆସିଲୁ। 10 ଟଙ୍କା ଗୋଟା। I ଆଗରୁ ଆସିବ ଭାଇ। ମାର୍କେଟ ଦେଖାଇ ଦିଅନ୍ତୁ। ମାର୍କେଟ କରିକି ଆସି ଘରେ ପହଞ୍ଚିଗଲୁ। ଆଉ ଜ୍ୟୋତ୍ସ୍ନା ସାଙ୍ଗେ ସାଙ୍ଗେ ପଳେଇଲାଣି ଖେଳିବା ପାଇଁ, ଆଉ ସେ ତାର ବସିକି ଖାଉଛି। ତ ପରିବା କାଢ଼ିବା। ଟମାଟୋ ସବୁ ଢାଳି ହେଇଗଲା। ଦୋକାନ ପାଇଁ ଟମାଟୋ ଆସିଲା, ଘର ପାଇଁ ଆସିଲା କଦଳୀ, କାଙ୍କଡ଼ ସବୁ ଆସିଲା, ଫୁଲ, ଆପେଲ ନବ ଜ୍ୟୋତ୍ସ୍ନାର କାଲି ସ୍ନାକ୍ସ ଆପେଲ ଆଇଲା। ଟମାଟୋ 3 କିଲୋ ଆସିଲା, ଗୋଟେ ଢାଳିଗଲା ବ୍ୟାଗ୍ ଭିତରେ। ସଣ୍ଡେ ମାର୍କେଟ କେତେ ପରିବା ଆଣିଥିଲି, ଫେର ଆଜି ସେମିତି ଟମାଟୋ ଆଣିଲି, କାଙ୍କଡ଼ ଆଉ ଫୁଲ କଦଳୀ ନେଇକି ପଳେଇ ଆସିଲି। ପୁରା ଝାଳ ହେଇଗଲାଣି, ଟିକେ ଫ୍ୟାନ୍ ଲଗେଇ ବସି ପଡ଼ୁଛି। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଚ୍ୟାନେଲକୁ। ରହୁଛି, ବାଏ ବାଏ। ଫିର ଦେଖା ହେବ ଫ୍ରେଶ୍ ମର୍ଣ୍ଣିଂରେ।